ଫନି କି ଫାଇଲିନ୍ ବାଗିର ବାତ୍ୟା ୟାସ୍ ପାଖେ ହେତକି ବଲ ନାଇଁ ଥାଇର୍। ବେଶୀ ବର୍ଷା ହେଲା, ପବନ୍ କମ୍ ହେଲା, ହେଲେ ବି ଆଏଁଖ୍ ସାମନାନେ ଯାହା ପଡଲା ସବୁ ଛିନ୍ ଛତର୍ ହେଇଗଲା। ବଡ ବଡ ଗଛ୍ ମାନେ ମୁଡି ହେଇକରି ରାସ୍ତା ଉପରେ ଗଦେଇ ହେଇକରି ପଡଲା। କେନେ ବାଡା ମାନେ ଭୁଷୁଡି ପଡିଛେ ତ ଫେର କେନେ ଯଦି ଦେଖମା ବୋଇଲେ ଆଜବେଷ୍ଟସ ମାନେ କୁଟକୁଟି ହେଇଯାଇଛି, ଟିନ୍ ଛପର ସବୁ ଉଡେଇ ନେଲା। ହେଲେ ଅଧିକା ବର୍ଷା ହେବାର ଲାଗି ଇଥର ବନେ ନୁକସାନ ହେଇଛେ। ତ ବାତ୍ୟା ପ୍ରଭାବିତ ଅଞ୍ଚଳ ମାନଙ୍କୁ ଚିତ୍ର କାଣା ଆର୍ ତାର ସାଙ୍ଗେ ସେନେ ଇହାଦେ କେନ୍ତା କାମ ଚାଲିଛେ, ଲୋକଙ୍କର ଲାଗି କାଣା ସବୁ ବ୍ୟବସ୍ଥା କରାଯାଉଛେ, ଜାନମା ଆଜିର ଇ ଭିଡିଓ ନେ। ଜୁହାର, ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କେନେ ବଡ ବଡ ଗଛ ମାନେ ତଲେ ଶୁଇ ପଡ଼ିଛେ ତ କେନେ ଟ୍ରାନ୍ସଫର୍ମର ଭାଙ୍ଗି ଯାଇଛି। ଲାଇଟ୍ ପୋଷ୍ଟ, ପାର୍କ, ସାଇନବୋର୍ଡ ସବୁ ଛିନଛତର। ବର୍ଷା ବେଶୀ ହେବାର ଲାଗି ଶହ ଶହ ଗାଁ ନେ ଇହାଦେ ପାଏନ୍ ଘେରାନେ। ସେ ସବୁ ଅଞ୍ଚଳର ଲୋକଙ୍କର ଗୁଲଗୁଲା ଇହାଦେ କହେଲେ ନାଇଁ ସରି। ଫେର ଦେଖୁନ୍, କେନେ ସେଲ୍ଟର ହୋମ୍ ନେ ବାତ୍ୟା ଲାଗି ଆଶ୍ରା ନେଇଥିବାର ଲୋକମାନେ ଖାଉଛନ୍। ରୋଡ ରାସ୍ତା ଜଲ୍ଦି ସବୁ ଠିକ୍ କରବାର ଲାଗି ଟିମ୍ ମାନେ ଲାଗିଛନ୍। ଇ ଚିତ୍ର ଏକା ଦେଖୁନ୍, କେନ୍ତା ଛୁଆ ଟିକେ ପାଇ କରି କରି ନଉଛନ୍ ସୁରକ୍ଷିତ ଜାଗାକେ। ତାଙ୍କର ପଛେ ପଛେ ବାକି ମାନେ ବି ଫେର ଯାଉଛନ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର କିଛି କିଛି ଜାଗା ବନେ ପ୍ରଭାବିତ ହେଇଥିବାର ବେଲକେ ଜଗତସିଂହପୁର ଆର୍ କେନ୍ଦ୍ରାପଡ଼ାନେ ବି ଇତାର ପ୍ରଭାବ ଦେଖବାରକେ ମିଲିଛେ। ବହୁତଟେ ଗାଁନେ ପାଏନ୍ ପଶି ଯାଇଛେ, ଏନ୍ତାକି ଇତାର ପ୍ରଭାବ ସୁନ୍ଦରଗଡ଼ନେ ବି ଦେଖବାରକେ ମିଲିଛେ। ଆଜ୍ ସେନେ ବର୍ଷା ହେଇଛେ। ୟାସ୍ ଉତ୍ତର ଓଡ଼ିଶା ଉପକୂଳନେ ମାଡ଼ ହେଇଛେ। କିଲୋମିଟର କିଲୋମିଟର ଯାକ ପାଏନ୍ ମାଡ଼ି ଆସିଛେ, ବହୁତ ବର୍ଷା ବି ହେଇଛେ। ହେଲେ ଗୁଟେ ଭଲ କଥା ହଉଛେ ଯେ ଯେତ୍କି ନୁକସାନ ହେବା ବୋଲିକରି କୁହାଯାଉଥିଲା ସେତ୍କି ନାଇଁ ହି। ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ଏକା ସାଙ୍ଗେ ଲଢ଼ିଛନ୍। ବାତ୍ୟାର ମୁକାବିଲା ଓଡ଼ିଶା ସବୁବେଲେ ସଫଳ ହିସାବେ କରୁଥିବାର ବେଲକେ ରାଜ୍ୟର ସବୁ ଅନୁରୋଧକେ କେନ୍ଦ୍ର ବି ରଖିଛି। ଏନଡିଆରଏଫ, ଓଡ୍ରାଫ ଆର୍ ଅଗ୍ନିଶମ ଟିମ୍ ପୁରା ଦମନେ ଉଦ୍ଧାର କାମ କରୁଛନ୍। କୋଭିଡ ଗୁଟେ ଆଡ଼େ ଚ୍ୟାଲେଞ୍ଜ ପାଲଟିଥିଲା ଆର୍ ଗୁଟେ ଆଡ଼େ ବାତ୍ୟା। ତ ସରକାରଙ୍କର ଲାଗି ଇ ଡବଲ ଚ୍ୟାଲେଞ୍ଜ ଥିବାର ବେଲକେ ଇନା ଜାନବାର ଆର୍ ଗୁଟେ କଥା ଅଛେ ଯେ ଏସଆରସି ପ୍ରଦୀପ କୁମାର ଜେନା କୋଭିଡ ପଜିଟିଭ ହେଇକରି ଠିକ ହେଲା ଉତାରୁ ସାଙ୍ଗେ ସାଙ୍ଗ କାମ କେ ଫିରି କରି ସବୁ ଦାୟିତ୍ୱ ନେଇଥିଲେ। ବାତ୍ୟା କେ ନେଇକରି ସବୁ ପ୍ରସ୍ତୁତି ସେ ଦେଖୁଥିବାର ବେଲକେ ସବୁ କାମର ସମୀକ୍ଷା ବି କରୁଥିଲେ। ତ ତାଙ୍କର ଇହାଦେ ଏନ୍ତା କାମ ଲାଗି ତାଙ୍କୁ ଲୋକ ପ୍ରଶଂସା କରୁଥିବାର ବେଲକେ ସୋସିଆଲ ମିଡିଆ ନେ ବି ନେଇକରି ଚର୍ଚ୍ଚା। ସିଆଡ଼େ ଯେ ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନଡିଆରଏଫ, ପୁଲିସ, ପୂର୍ତ୍ତ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ, ଅନୁଷ୍ଠାନ, ଶକ୍ତି, ରାଜସ୍ୱ ବିଭାଗ, ଏସ୍ଆରସିଙ୍କ ଅଫିସ ଆର୍ ଓସଡାମା ମିଶିକରି କାମ କରୁଥିବାର ଲାଗି ସମକୁ ଧନ୍ୟବାଦ ଜଣାଇଛନ୍ ମୁଖ୍ୟମନ୍ତ୍ରୀ। ଲୋକମାନେ ଯେନ୍ଟାକି ବି ନିଜର ପରମାନେଣ୍ଟ ଏଡ୍ରେସ୍ ବୋଲିକରି ଭାବୁଥିସନ୍, ଇ ବାତ୍ୟା ଆସିଲେ ଗୁଟେ ମିନିଟ୍ ନେ ସେ ସବୁ ଛିନଛତର ହେଇଯାଏସି। ସେ ସବୁକେ ଫେର୍ ଥରେ କରବାର୍ ଲାଗି କେତେ ସମୟ ଲାଗ୍ବା ସେଟା ତ ଠିକ୍ ନାଇଁ, କିନ୍ତୁ ଗୁଟେ ହିସାବେ ଯଦି ଦେଖମା ବେଲେ ବାତ୍ୟା ଆସିଲେ ଆର୍ଥିକ ହିସାବେ ଯେତେ ତ ନୁକସାନ ହେସି ସେଟାକେ ଅଟକାବାରଟା ତ ନିହାତି ଭାବେ ମୁସ୍କିଲ ହେ, କିନ୍ତୁ ଲୋକଙ୍କର ଜୀବନ ବଞ୍ଚାବାରଟା ଏକା ସବୁନୁ ଜରୁରୀ ହେ। ତ ଓଡ଼ିଶାର ଯେହେତୁ ସବୁବେଲେ ଅଭିଜ୍ଞତା ରହି ଆସିଛେ ବାତ୍ୟା ମୁକାବିଲା ଲାଗି, ଇଥର ବି ସମସ୍ତେ ମିଶିକରି ଲଢ଼ିଛନ୍ ଆର୍ ସଫଳ ବି ହେଇଛନ୍। କିନ୍ତୁ ଦେଖବାର କଥା ଯେ ଯେନ୍ ଲୋକମାନେ ନିଜର ଘର ଦ୍ୱାର ହରେଇଛନ୍, ଯେନ୍ମାନେ ଇହାଦେ ସେଲ୍ଟର ହୋମ୍ ମାନଙ୍କୁ ଆଶ୍ରା ନେଇଛନ୍, ସେମାନେ ନିଜର ଜାଗାକେ ନିଜର ଗାଁକେ କେବ୍ ତକ୍ ଫିରୁଛନ୍।